ଯୁବପିଢ଼ିଙ୍କ ମଧ୍ୟରେ ବୃଦ୍ଧି ପାଉଛି କ୍ୟାନ୍ସର ମାମଲା, ସତର୍କ ରହିବା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ବିଶ୍ୱରେ ବୃଦ୍ଧି ପାଉଥିବା ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟରୁ କର୍କଟ ରୋଗ ହେଉଛି ଅନ୍ୟତମ। ଏହି ରୋଗରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ହେଉଛି। ଆଧୁନିକ ଚିକିତ୍ସା ପଦ୍ଧତି ହେତୁ କର୍କଟ ରୋଗର ଚିକିତ୍ସା ସହଜ ହୋଇପାରିଛି, ତଥାପି ଅନେକ ଲୋକଙ୍କର ପ୍ରାଣ ଯାଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କୁହନ୍ତି ଯେ ଯେକୌଣସି ବୟସ ଏବଂ ଲିଙ୍ଗର ଲୋକମାନେ କର୍କଟ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ଜୀବନଶୈଳୀ ସହିତ ଅନେକ ପ୍ରକାରର ପରିବେଶ ସମସ୍ୟା ହେତୁ ଏହି ରୋଗର ଆଶଙ୍କା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଦେଖାଯାଏ। ତେବେ ଏନେଇ ଏକ ରିପୋର୍ଟ ପ୍ରକାଶ ପାଇଛି। 40ରୁ 50 ବର୍ଷ ବୟସ୍କଙ୍କ ମଧ୍ୟରେ ଦ୍ରୁତ ଗତିରେ ବଢ଼ୁଥିବା କର୍କଟ ରୋଗକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି। କର୍କଟ ରୋଗରୁ ନେଇ କରାଯାଇଥିବା ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ 50 ବର୍ଷରୁ କମ୍ ବୟସର ବ୍ୟକ୍ତିବିଶେଷଙ୍କୁ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଅଧିକ ରହିଥାଏ। 2010ରୁ 2019 ପର୍ଯ୍ୟନ୍ତ ଏହି ବୟସ ଶ୍ରେଣୀରେ କର୍କଟ ରୋଗ ନିର୍ଣ୍ଣୟ ହାର ବୃଦ୍ଧି ପାଇଥିବା ଜଣାଯାଇଛି। 9 ବର୍ଷ ମଧ୍ୟରେ ପ୍ରତି 1 ଲକ୍ଷ ଲୋକଙ୍କ ମଧ୍ୟରେ ଏହି ହାର 100ରୁ 103 ପ୍ରତିଶତକୁ ବୃଦ୍ଧି ପାଇଛି। ତେବେ ଏହି ରିପୋର୍ଟରୁ ସ୍ପଷ୍ଟ ହେଉଛି ଯେ ଯୁବପିଢ଼ିଙ୍କ ମଧ୍ୟରେ କର୍କଟ ରୋଗର ହାର ବୃଦ୍ଧି ପାଇବାରେ ଲାଗିଛି। ଜାମା ନେଟୱାର୍କ ଓପନରେ ପ୍ରକାଶିତ ଅଧ୍ୟୟନ ଅନୁଯାୟୀ କେତେକ ପ୍ରକାରର କର୍କଟ ରୋଗରେ ବୃଦ୍ଧି ଅଧିକ ହୋଇଛି। ଜୀବନଶୈଳୀ ଏବଂ ଖାଦ୍ୟପେୟର ବିଶୃଙ୍ଖଳା ସହିତ ଅନେକ ପ୍ରକାର ପାରିପାର୍ଶ୍ୱିକ ଅବସ୍ଥା କର୍କଟ ରୋଗର ଆଶଙ୍କାକୁ ବୃଦ୍ଧି କରୁଥିବା ଦେଖିବାକୁ ମିଳିଛି। ବିଶେଷ କରି ଯୁବତୀଙ୍କ କ୍ଷେତ୍ରରେ ସ୍ତନ କର୍କଟ ଅଧିକ ମାତ୍ରାରେ ଦେଖାଯାଉଛି। ଏହା ଜଣାପଡ଼ିଛି ଯେ ମହିଳାମାନେ କର୍କଟ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଅଧିକ ଥିବାବେଳେ 50 ବର୍ଷରୁ କମ୍ ପୁରୁଷଙ୍କ ମଧ୍ୟରେ କର୍କଟ ହାରରେ 5% ହ୍ରାସ ଘଟିଛି। ଅଧିକାଂଶ ମାମଲା 30ରୁ 39 ବର୍ଷ ବୟସ୍କ ବର୍ଗରେ ଦେଖାଯାଉଛି। ହେଲେ କର୍କଟ ରୋଗରେ ଆକ୍ରାନ୍ତ ଯୁବକମାନଙ୍କଠାରେ ରୋଗ ଠିକ୍ ସମୟରେ ଚିହ୍ନଟ ହୋଇନପାରିବା ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି, ଯାହାଦ୍ୱାରା ଶରୀରରେ କ୍ୟାନ୍ସର ବ୍ୟାପିବା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତେବେ ଅଧ୍ୟୟନର ରିପୋର୍ଟ ଶେଷରେ ଅନୁସନ୍ଧାନକାରୀମାନେ କହିଛନ୍ତି, କେଉଁ କାରଣରୁ ଯୁବପିଢ଼ିଙ୍କ ମଧ୍ୟରେ କ୍ୟାନ୍ସର ହାର ବୃଦ୍ଧି ପାଉଛି ସେ ବିଷୟରେ ଜାଣିବା ନିହାତି ଆବଶ୍ୟକ। ସମୟ ଥାଉ ଥାଉ ସତର୍କ ନହେଲେ ଏହି ସଂଖ୍ୟା ସାରା ବିଶ୍ୱ ପାଇଁ ଏକ ଚିନ୍ତାର କାରଣ ସାଜିପାରେ। କର୍କଟ ରୋଗ ସବୁବେଳେ ଚିନ୍ତାର ବିଷୟ ସାଜିଛି, କିନ୍ତୁ ଏହି ଅଧ୍ୟୟନର ରିପୋର୍ଟ ବିପଦକୁ ଆହୁରି ବୃଦ୍ଧି କରିଛି। ତେବେ ଯୁବପିଢ଼ିଙ୍କ ମଧ୍ୟରେ ପ୍ରକୃତରେ କ୍ୟାନ୍ସରର କାରଣ କ'ଣ ରହିଛି ତାହା ସ୍ପଷ୍ଟ ହୋଇନି। କିନ୍ତୁ ବୈଜ୍ଞାନିକମାନେ ମେଦବହୁଳତା, ମଦ୍ୟପାନ ଏବଂ ଧୂମ୍ରପାନ, ନିଦ୍ରାର ଅଭାବ, ଖରାପ ଜୀବନଶୈଳୀ ଏବଂ ପରିବେଶରେ ପ୍ରଦୂଷଣ ଭଳି କେତେକ ସମ୍ଭାବ୍ୟ କାରଣ ବୋଲି କହିଛନ୍ତି। କ୍ୟାନ୍ସର କେତେକ କ୍ଷେତ୍ରରେ ଜେନେଟିକ୍ ହେଉଥିବାରୁ ଆଗରୁ ସତର୍କ ରହିବା ଆବଶ୍ୟକ ବୋଲି କୁହାଯାଉଛି। ଏହା ସହ ମନରେ ଶଙ୍କା ଆସିବା ମାତ୍ରେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଆବଶ୍ୟକ ବୋଲି କୁହାଯାଇଛି। Bureau report, Abhay news Odisha.